ଅଲିଉଡ ହିରୋଇନ ପ୍ରିୟା ଚୌଧୁରୀ କାହିଁକି ପ୍ରଥମ ସ୍ୱାମୀଙ୍କୁ ଡିଭୋର୍ସ ଦେଇଥିଲେ ଏବଂ ପ୍ରଥମ ସ୍ୱାମୀ ଦେଖିବାକୁ କେମିତି ଏବଂ ଡିଭୋର୍ସ ପରେ ସେ ଦ୍ୱିତୀୟ ବିବାହ କାହାକୁ କରିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଆମର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ ପ୍ରିୟା ଚୌଧୁରୀଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିବୁ, ଯାହାକୁ ପ୍ରିୟା ଚୌଧୁରୀ ସୋସିଆଲ ମିଡ଼ିଆ ଠାରୁ ପ୍ରାୟତଃ ଦୂରେଇ ରଖୁଥିଲେ। ଅଲିଉଡ଼ର ଏହି ପ୍ରସିଦ୍ଧ ଲୋକପ୍ରିୟ ଅଭିନେତ୍ରୀ ଭାବରେ ବେଶ ପରିଚିତ ହୋଇଛନ୍ତି ପ୍ରିୟା ଚୌଧୁରୀ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରିୟା ଚୌଧୁରୀ କୌଣସି ଓଡ଼ିଆ ସିନେମାରେ ଅଭିନୟ କରୁନାହାନ୍ତି। ସେ ପ୍ରାୟତଃ ବର୍ତ୍ତମାନ କେତୋଟି ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସିଛନ୍ତି। ଯଦି ଆମେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା, ତେବେ ସେ ନିଜ ଆକ୍ଟିଂ କ୍ୟାରିୟର ଠାରୁ ନିଜ ପର୍ସନାଲ ଲାଇଫ୍ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି। ପ୍ରିୟା ଚୌଧୁରୀଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ବାହାଘରର କିଛି ଦିନ ପରେ ପ୍ରିୟା ଚୌଧୁରୀ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଥିଲେ। ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେବା ପରେ ସେ ଏକୁଟିଆ ଚଳୁଥିଲେ। କିନ୍ତୁ ପୁଣି ଥରେ ପ୍ରିୟା ଚୌଧୁରୀଙ୍କ ଜୀବନରେ ପୁଣି ଥରେ ଖୁସି ଫେରି ଆସିଥିଲା। ସେ ଦ୍ୱିତୀୟ ବିବାହ କଲେ ଅଲିଉଡ଼ର ଲୋକପ୍ରିୟ ଫଟୋଗ୍ରାଫର କୁଶନ କୁମାରକୁ ଦ୍ୱିତୀୟ ବିବାହ କରିଥିଲେ। କୁଶନ କୁମାର ଦେଖିବାକୁ ଯେମିତି ହ୍ୟାଣ୍ଡସମ୍, ସେତିକି ସେ ପ୍ରିୟା ଚୌଧୁରୀଙ୍କୁ ମଧ୍ୟ ବହୁତ ଅଧିକ ଭଲ ପାଆନ୍ତି। ଆଉ ଏହାପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ, ଇଏ ହେଉଛନ୍ତି ପ୍ରିୟା ଚୌଧୁରୀଙ୍କ ସ୍ୱାମୀ। ସେ ଜଣେ ଅଲିଉଡ଼ର ନାମୀ ଦାମୀ ଫଟୋଗ୍ରାଫର ଭାବରେ ବେଶ ପରିଚିତ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟା ଚୌଧୁରୀ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।